ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ଫର୍ମ ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କୁ ଏଇଠି ଆସିବାକୁ ପଡ଼ିବ। ଦେଖନ୍ତୁ, ଏ ୱେବସାଇଟ୍କୁ ଆସିବାକୁ ପଡ଼ିବ, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଏଠି ଆସିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଦୁଇଟା ଅପସନ୍ ମିଳିଯିବ। ଦେଖନ୍ତୁ, ଏଇଟା କ୍ଲିକ୍ here new registration, ଆଉ ଗୋଟେ ଆପଣଙ୍କର ଅଲରେଡ଼ି ଲଗ୍ଇନ୍ ଆକାଉଣ୍ଟ ଦେଖିବାକୁ ମିଳୁଥିବ। ତ ଏଠି ଆପଣମାନେ କ'ଣ କରିବେ ନା, ନ୍ୟୁ ୟୁଜର ଥିବେ ତ ଆପଣମାନେ ଡାଇରେକ୍ଟ ଏଠି କ୍ଲିକ୍ here new registration, ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ତା ଉପରେ କ୍ଲିକ୍ କରୁଛନ୍ତି, କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଫ୍ରେଣ୍ଡ ଦେଖନ୍ତୁ, ଫାଷ୍ଟ ବେସିକ୍ ଇନଫର୍ମେସନ୍ ଦେବେ, ତାପରେ ଫଟୋ ଆଣ୍ଡ ସିଗ୍ନେଚର, ତାପରେ ଡିଟେଲ୍ସ, ତାପରେ ଆପଣଙ୍କର ପ୍ରିଭ୍ୟୁ ହେବ, ତାପରେ ଡକୁମେଣ୍ଟ ଅପଲୋଡ଼ କରିବେ, ତାପରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ ଏଇ ପାଞ୍ଚଟି ଷ୍ଟେପ୍କୁ ଆପଣଙ୍କୁ ଛଅଟି ଷ୍ଟେପ୍କୁ ଫଲୋ କରିବାକୁ ପଡ଼ିବ। ତ ଦେନ୍ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ ଫ୍ରେଣ୍ଡସ୍। ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଦେଖ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ଆପଣମାନଙ୍କର ଫାଷ୍ଟ ନେମ୍ ଆପଣମାନେ ଦେବେ, ଫାଷ୍ଟ ନେମ୍ ଯାହା ବି ଆପଣଙ୍କର ରହୁଛି। ତାପରେ ଏଠି କନଫର୍ମ ଫାଷ୍ଟ ନେମ୍ ଦେବେ, ମାନେ କି ଆପଣଙ୍କ ଏଇଠି ଯେଉଁ ନେମ୍ଟା ଟାଇପ୍ କରିଛନ୍ତି, ସେଇ ନେମ୍ଟା ଏଠି ଟାଇପ୍ କରିବେ। ତାପରେ ଏଠି ଆପଣଙ୍କ ଯଦି କୌଣସି ପ୍ରକାର ମିଡ଼ିଲ୍ ନେମ୍ ଅଛି, ଏଠି ଦେବେ। ତା ସହିତ କନଫର୍ମ ମିଡ଼ିଲ୍ ନେମ୍ ଜାଗାରେ ଏଠି ଆପଣ କନଫର୍ମ ମିଡ଼ିଲ୍ ନେମ୍ ଦେବେ, ମାନେ କି ଆପଣମାନେ ଏଇଠି ଯେଉଁ ମିଡ଼ିଲ୍ ନେମ୍ ଟାଇପ୍ କରିଛନ୍ତି, ସେଟାକୁ ଏଇଠି ଟାଇପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଲାଷ୍ଟ ନେମ୍ ଏଠି ଟାଇପ୍ କରିବେ, ଆଉ ଏଇଠି ଯେଉଁ ଲାଷ୍ଟ ନେମ୍ ଟାଇପ୍ କରିଛନ୍ତି, ସେଇଟା କନଫର୍ମ ଲାଷ୍ଟ ନେମ୍ ଜାଗାରେ ମଧ୍ୟ ଟାଇପ୍ କରିବେ। ତ ଏଠି ଆପଣଙ୍କର ଯେଉଁ ଫୁଲ୍ ନେମ୍ ଲେଖାଯାଇଛି, ଏଇଠି ଆପଣଙ୍କର ଅଟୋମେଟିକଲି ଫୁଲ୍ ନେମ୍ କ'ଣ ଅଟୋମେଟିକଲି ପଳେଇ ଆସିବ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣମାନଙ୍କର ମୋବାଇଲ ନମ୍ବର ମାଗିଛି। ତ ଏଠି ଆପଣଙ୍କର ମୋବାଇଲ ନମ୍ବର ଦେବେ। ଏଇ କନଫର୍ମ ମୋବାଇଲ ନମ୍ବର ଜାଗାରେ ଏଇଠୁ ଯେଉଁ ମୋବାଇଲ ନମ୍ବର ଟାଇପ୍ କରିଛନ୍ତି, ସେଇ ନମ୍ବରଟା ଏଠି ଟାଇପ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ପଚାରୁଛି। ତ ଏଇଟା ଆପଣଙ୍କର ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଯଦି କୌଣସି ଅଛି, ତାହେଲେ ଦେଇପାରିବେ ଏଇଠି। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଇମେଲ୍ ଆଇଡି ଦେବେ। ଯାହା ବି ଇମେଲ୍ ଆଇଡି ପଚାରିଛି, ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡ ଦେଖନ୍ତୁ, ଇମେଲ୍ ଆଇଡି ଯେଉଁ ଟାଇପ୍ କରିବେ, ଇମେଲ୍ @ ପୂର୍ବରୁ ଯେତିକି ଆପଣଙ୍କର ଇମେଲ୍ ଅଛି, ଏଠି ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ଏଟ୍ the rate ପରେ ଏଠି ଆପଣମାନେ କ'ଣ କରିବେ ନା, ଡାଇରେକ୍ଟ କ୍ଲିକ୍ କରିବେ, ଏଠି @gmail.comକୁ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଯେଉଁ ଆପଣମାନଙ୍କୁ ପଚାରିଛି confirm email ID, confirm email ID ଜାଗାରେ ଆପଣମାନେ ଟୋଟାଲ୍ ପୁରା ଇମେଲଟାକୁ ଫୁଲ୍ ଟାଇପ୍ କରିବେ। ନିଜର email plus @ plus gmail.com ଆପଣମାନେ ଟାଇପ୍ କରିବେ, ଯାହାକି ଆପଣଙ୍କର ବୁଝି ମଧ୍ୟ ପାରିଥିବେ। ଦେଖନ୍ତୁ, ତାପରେ ଏଠି କ୍ୟାପଚା ଦେଇଦେଇଛି, ସେ କ୍ୟାପଚାଟାକୁ ଆପଣ ଟାଇପ୍ କରିବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେଉଛନ୍ତି, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଫଟୋ ଆଉ ସିଗ୍ନେଚର ଅପସନ୍ ପଳେଇ ଆସିବ। ତ ଏଇଠି ଆପଣଙ୍କର ୟୁଜର ଆଇଡି, ଏଇଠି ଆପଣଙ୍କର ପାସପୋର୍ଟ ଶୋ କରୁଥିବ। ତ ମୁଁ ତାକୁ ସିକ୍ୟୁରିଟି ପର୍ପଜ୍ ପାଇଁ ହାଇଡ୍ କରିଦେଇଛି। ଦେନ୍ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସିଲା ପରେ ଫଟୋ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ଯାହାକି ଆପଣମାନେ ଏଇଠି କ୍ଲିକ୍ କରିବେ। ବ୍ରାଉଜ୍ ଫିଚର ଉପରେ କ୍ଲିକ୍ କରିକି ଏଇଠି ଗୋଟେ ଫଟୋ ଅପଲୋଡ଼ କରିବେ। ତା ସହିତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ଫଟୋର ଯଦି ଆପଣ ଗାଇଡ଼ଲାଇନ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇଠି କ୍ଲିକ୍ କରିବେ। ତ ଏଇଠି ଫଟୋର ଗାଇଡ଼ଲାଇନ୍ ଆପଣଙ୍କୁ ଦେଖିବାକୁ ମିଳିଛି। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କୁ ଦିଆଯାଇଛି କି ଫଟୋ ସାଇଜ୍ ଏତିକି ରହିଥିବା ଦରକାର। ତା ସହିତ ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ ଫଟୋ ରହିବା ଦରକାର। ଆଉ ଆପଣମାନଙ୍କର ଦେଖନ୍ତୁ, ଏଠି ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡ ଯେଉଁ ରହିବ, ସେଇଟା ବ୍ୟାକଗ୍ରାଉଣ୍ଡଟା ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ଫଟୋ ଉଠାଇବାକୁ ପଡ଼ିବ। ଆଉ ଦେଖନ୍ତୁ, ଆପଣମାନଙ୍କର ଦେଖନ୍ତୁ, ଫଟୋ ଯେଉଁ ରହିବ, ତାର ଡାଇମେନସିଆଲ ଦେଖନ୍ତୁ, ତାର ପିକ୍ସେଲ ଦେଇଛି ଆପଣମାନଙ୍କର 200ରୁ 230। ଆଉ ଆପଣଙ୍କର ଫଟୋର କେବି ଦେଖନ୍ତୁ, ଆପଣମାନଙ୍କର ରହିଛି 20ରୁ 50 କେ ଭିତରେ ଆପଣଙ୍କର ଫଟୋ କେବି ରହିଥିବା ଦରକାର। ତ ଏଇସବୁ ଇନଷ୍ଟ୍ରକ୍ସନକୁ ଆପଣ ଟିକେ ଧ୍ୟାନ ଦେଇକି ଏଇଟା ପଢ଼ି ଦେଇକି ତାପରେ ଫଟୋଟିକୁ ଆପଣ ଅପଲୋଡ଼ କର। ଫଟୋ ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ, ଆଉ କିଛି ମିନିଟରେ ଫଟୋ ପଳେଇ ଆସିବ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଲାଇଭ୍ ଫଟୋ ମଧ୍ୟ କ୍ୟାପଚର କରିବାକୁ ପଡ଼ିବ, ଯାହାକି ଏଇଠି ଆପଣମାନେ କ୍ଲିକ୍ କରିକି ଲାଇଭ୍ ଫଟୋ କ୍ୟାପଚର କରିବେ। ଯଦି ଆପଣଙ୍କ ପାଖରେ ମାନେ କି ୱେବ୍ କ୍ୟାମ୍ ନାହିଁ, ତାହେଲେ ଆପଣ ମୋବାଇଲରେ ପକାଉଛନ୍ତି, ତାହେଲେ ଏଇଟାକୁ କ୍ଲିକ୍ କରିବେ। ଏଇଠି ଆପଣଙ୍କ ଯେଉଁ ସ୍କାନର ଶୋ କରୁଛି, ସେଇ ସ୍କାନରକୁ ସ୍କାନ୍ କରିକି ଗୁଗଲ କ୍ରୋମ୍ରେ ଆପଣଙ୍କୁ ନିଜର ଫଟୋଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ଆପଣ ଲାଇଭ୍ ଫଟୋ ଯେଉଁ ରହିବ, ସେଇଟା ଆପଣଙ୍କ ଏଇଠି ପଳେଇ ଆସିବ। ଚାଲନ୍ତୁ, ମୁଁ ଲାଇଭ୍ ଫଟୋ କ୍ୟାପଚର କରିଦେଉଛି। ଯେମିତି ଆପଣ ଲାଇଭ୍ ଫଟୋଟି କ୍ୟାପଚର କରୁଛନ୍ତି, କିଛି ଇଣ୍ଟରଫେସ୍ ସାମ୍ନାକୁ ପଳେଇ ଆସିବ। ଦେନ୍ ତଳକୁ ଆସନ୍ତୁ, ତାପରେ I confirm ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ସିଗ୍ନେଚର ମଧ୍ୟ ସେମିତି ଅପଲୋଡ଼ କରିବେ। ଏଠି ଆପଣ ବ୍ରାଉଜରଟା ପଢ଼ିବା ପାଇଁ ଦେଖନ୍ତୁ, ବ୍ରାଉଜରକୁ ଆପଣ ଭଲସେ ପଢ଼ି ନେବେ। ବ୍ରାଉଜର ପଢ଼ିକି ଆପଣ ସିଗ୍ନେଚରକୁ ଅପଲୋଡ଼ କରନ୍ତୁ। ତାପରେ କନଫର୍ମ ଡେଟ୍ ଉପରେ କ୍ଲିକ୍ କରିକି ନେକ୍ସଟ ବଟନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ସାଙ୍ଗମାନେ ଦେଖନ୍ତୁ, କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ତ ଏଠି ଆପଣମାନଙ୍କୁ ଡିଟେଲ୍ସ ଜାଗାରେ ତିନିଟା ଡିଟେଲ୍ସ ଦେବାକୁ ପଡ଼ିବ। ଫାଷ୍ଟ ତ ବେସିକ୍ ଡିଟେଲ୍ସ ରହିବ। ତାପରେ ଏଠି ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଡିଟେଲ୍ସ ଦେବାକୁ ପଡ଼ିବ ଆଉ ପ୍ରିଫରେନ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ଏଠି ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କୁ ପଚାରୁଛି ସର୍ବପ୍ରଥମେ କି ଆପଣମାନଙ୍କର କ୍ୟାଟେଗୋରୀ କ'ଣ ରହୁଛି। ଯେଉଁ କ୍ୟାଟେଗୋରୀ ଆପଣ ବିଲଙ୍ଗ କରୁଛନ୍ତି, ସେଇ କ୍ୟାଟେଗୋରୀକୁ ସିଲେକ୍ଟ କରନ୍ତୁ। ଯେମିତିକି ମୁଁ ଜେନେରାଲକୁ ସିଲେକ୍ଟ କରୁଛି। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ପଚାରୁଛି, ତା ତଳେ ଆପଣଙ୍କୁ ପଚାରୁଛି, ଦେଖନ୍ତୁ, ଯଦି ଆପଣମାନଙ୍କର 40% କିମ୍ବା 40%ରୁ ଅଧିକା ଡିଜାବିଲିଟି ଅଛି, ତାହେଲେ ୟେସ୍ କରିବେ। ଯଦି ନାହିଁ, ତ ସିମ୍ପଲି ନୋ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଯଦି ଆପଣ ଏଠି ନୋ କରୁଛନ୍ତି, ତ ଏଠି ଆପଣ କୌଣସି ପ୍ରକାର ଡିଟେଲ୍ସ ଦେବାକୁ ପଡ଼ିବ ନାହିଁ। ଦେନ୍ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ଏଠି ଆପଣ କୌଣସି ଡିଟେଲ୍ସ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ତଳକୁ ଆସନ୍ତୁ ଡାଇରେକ୍ଟ ସ୍କ୍ରୋଲ୍ ଡାଉନ୍ କରିକି। ତ ଏଟାକୁ ଆପଣ ଦେଖନ୍ତୁ, ଆପଣମାନଙ୍କର ଯେ ଡିଜାବିଲିଟି ରିଲେଟେଡ୍ କ୍ୱେଶ୍ଚନ୍ ଅଛି, ତ ତାକୁ ଆପଣ ନୋ କରନ୍ତୁ। ଦେନ୍ ଏଠି ବି ଆଉ କିଛି କରିବା ଦରକାର ନାହିଁ। ଦେନ୍ ତଳକୁ ପଳେଇ ଆସନ୍ତୁ। ବର୍ତ୍ତମାନ ସମୟରେ ଆପଣମାନଙ୍କୁ ପଚାରୁଛି, ଆପଣମାନଙ୍କର ରିଲିଜନ୍ କ'ଣ ରହୁଛି। ତ ଏଠି ଆପଣ ନିଜ ରିଲିଜନକୁ ସିଲେକ୍ଟ କରନ୍ତୁ, ଯାହା ବି ଆପଣଙ୍କ ରିଲିଜନ୍ ରହୁଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ପଚାରୁଛି, ଆପଣମାନଙ୍କ ମାଇନରିଟିରୁ ବିଲଙ୍ଗ କରୁଛନ୍ତି ନା କରୁନାହାନ୍ତି। ତ ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ଯେଉଁ ଛୁଆମାନେ କି ଆପଣ ଦେଖନ୍ତୁ, ଯେମିତି ଖ୍ରୀଷ୍ଟିଆନରୁ ହେଇଗଲା କିମ୍ବା ମୁସଲିମ ହେଇଗଲେ କିମ୍ବା ଆପଣମାନଙ୍କର ଶିଖ ପିଲା ହେଇଗଲା, ତ ସେମାନେ କ'ଣ କରିବେ ନା ଏଟାକୁ ୟେସ୍ କରିବେ, ସେମାନେ ମାଇନରିଟିରେ ଯାଆନ୍ତି। ଆଉ ଯେଉଁମାନେ ମାଇନରିଟିରେ ଯାଉନାହାନ୍ତି, ସେମାନେ ସିମ୍ପଲି ଏଟାକୁ ନୋ କରିବେ। ଦେନ୍ ଆପଣ ତଳକୁ ସ୍କ୍ରଲ୍ କରିକି ଆସିବା ପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ କି ଆପଣମାନେ ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଆପଣମାନେ ଅଛନ୍ତି କି ନାହିଁ। ଗଭର୍ଣ୍ଣମେଣ୍ଟ ସର୍ଭିସ କିମ୍ବା ପ୍ରାଇଭେଟ୍ ସେକ୍ଟରରେ ଯଦି ଆପଣମାନେ ଫାଇନାନ୍ସିଆଲରେ ଅଛନ୍ତି, ତାହେଲେ ୟେସ୍ କରିବେ। ଯଦି ନାହାନ୍ତି, ତ ସିମ୍ପଲି ନୋ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ପଚାରୁଛି, "Are you ex serviceman?" ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ୟେସ୍, କିମ୍ବା ଯଦି ନାହାନ୍ତି ତ ନୋ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ପଚାରୁଛି ଆଉ ଥରେ କି "Are you disability ex serviceman?" ଯଦି ଆପଣମାନେ ଡିଜାବିଲିଟି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ଆପଣମାନେ ମାନେ ଯେମିତିକି ଆପଣ ହ୍ୟାଣ୍ଡିକ୍ୟାପ୍ ହେଇଥିବେ ପ୍ଲସ୍ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ଆପଣ ୟେସ୍ କରିବେ। ନା କରିନାହାନ୍ତି, ନୋ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ପଚାରୁଛି କି, ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ ପଚାରିଲେ କି ଆପଣମାନେ ଦେଖନ୍ତୁ କି ଆପଣମାନଙ୍କର ବାପା ଯୁଦ୍ଧରେ ଯେଉଁ ଆପଣ ଶହୀଦ ହେଇଯାଆନ୍ତି, ଆପଣ ତାଙ୍କ ପୁଅ କି ଏଠି ପଚାରୁଛି। ଯଦି ଆପଣଙ୍କ ବାପା ଯୁଦ୍ଧରେ ଶହୀଦ ହେଇଯାଇଥିବେ, ତାହେଲେ ଆପଣ ୟେସ୍ କରିବେ। ଯଦି ନାହାନ୍ତି, ତ ସେମିତି ନୋ ଉପରେ କ୍ଲିକ୍ କରିବେ। ତଳକୁ ସ୍କ୍ରଲ୍ କରିକି ଆସିବେ। ତ ଆଉ ଏସବୁ କିଛି ଆପଣ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ପଚାରୁଛି, ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ଦରକାର କି? ଯେଉଁମାନେ ୱିଡୋ ଅଛନ୍ତି କିମ୍ବା ଡିଭୋର୍ସ ଓମେନ୍ ଅଛନ୍ତି, ସେମାନଙ୍କ ପାଇଁ ଆପଣମାନେ ୟେସ୍ କରିବେ। ଯଦି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଏଠି ଦରକାର ନାହିଁ, ଏ କ୍ୟାଟେଗୋରୀ ଆପଣ ବିଲଙ୍ଗ କରୁନାହାନ୍ତି, ତ ସିମ୍ପଲି ନୋ ଉପରେ କ୍ଲିକ୍ କରି ଦେନ୍ ତଳକୁ ଆସିବେ। ଦେନ୍ ଫେର୍ ପଚାରୁଛି, ଆପଣମାନେ ଆଗରୁ କେବେ ଏଇ ପରୀକ୍ଷା ଆପଣମାନେ ଆଟେମ୍ପ୍ଟ କରିଛନ୍ତି? ଯଦି କରିଛନ୍ତି, ୟେସ୍ କରିଥିବେ। କେତେଥର ଆଟେମ୍ପ୍ଟ ନେଇଛନ୍ତି, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ ଆଟେମ୍ପ୍ଟ ନେଇନାହାନ୍ତି, ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ କରିଛନ୍ତି, ତାହେଲେ ନୋ କରିବେ। ଦେନ୍ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ଦେନ୍ ଫ୍ରେଣ୍ଡ ପଚାରୁଛି, ଆପଣମାନଙ୍କର ଆପଣ ଯଦି ଆପ୍ରେଣ୍ଟିସସିପ୍ କରିଥିବେ ଆପଣମାନଙ୍କର ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା ଅଲଗା କୌଣସି ସେକ୍ଟରରେ, ତାହେଲେ ଆପଣ ୟେସ୍ କରିବେ। ଦେନ୍ ଆପଣଙ୍କୁ ସେସବୁ ଡିଟେଲ୍ସ ଦେବାକୁ ପଡ଼ିବ। ଯଦି କରିନାହାନ୍ତି, ତ ନୋ ଉପରେ କ୍ଲିକ୍ କରିବେ। ଏସବୁ ଡିଟେଲ୍ସ କିଛି ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ପୁଣି ପଚାରିଲା, ନ୍ୟାସନାଲ୍ ଆପ୍ରେଣ୍ଟିସ୍ ଟ୍ରେନିଂରେ ଯଦି ଆପଣମାନେ କରିଛନ୍ତି, ତାହେଲେ ସେଇଟାକୁ ଆପଣ ୟେସ୍ କରିବେ। ତ ଇଏ ଆପଣଙ୍କୁ ନ୍ୟାସନାଲ୍ ଟ୍ରେନିଂ ଆପ୍ରେଣ୍ଟିସ୍ ନମ୍ବରଟା ଦେବାକୁ ପଡ଼ିବ। ଯଦି କରିନାହାନ୍ତି, ସେମିତି ନୋ ଉପରେ କ୍ଲିକ୍ କରି ଦେନ୍ ତଳକୁ ଆସନ୍ତୁ। ଏଠି ଆପଣଙ୍କୁ ସିଟିଜେନ୍ କଥା ପଚାରୁଛି, ନ୍ୟାସନାଲିଟି କେଇଠି ଆପଣ ଅଛନ୍ତି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ଷ୍ଟେଟ୍ ୟୁଟି ସିଲେକ୍ଟ କରିବା ପାଇଁ କହୁଛି। ଆପଣଙ୍କର ଷ୍ଟେଟ୍ କ'ଣ ଅଛି ସିଲେକ୍ଟ କରିବେ। ଷ୍ଟେଟ୍ କୋଡ଼୍ ଅଟୋମେଟିକଲି ପଳେଇ ଆସିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କର ଅପସନାଲର ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିବା ଦରକାର। ଦେନ୍ ଏଠି ଆପଣ କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ତଳକୁ ଆସନ୍ତୁ। ଆପଣମାନଙ୍କୁ ପଚାରୁଛି, ଆପଣମାନେ 10th class ଆପଣମାନଙ୍କର ସାର୍ଟିଫିକେଟ୍, ଆପଣମାନେ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ଅଛି, ଆପଣ 10th କ୍ଲାସ୍ରେ ପଢ଼ିଛନ୍ତି ନାହିଁ ପଚାରୁଛି, ତ ୟେସ୍ କରିବେ। ଦେନ୍ ଫ୍ରେଣ୍ଡ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ସେଣ୍ଟର ପ୍ରିଲିମିନାରୀ ଏକ୍ଜାମ୍ସ ୱାନ୍ରେ ଆପଣମାନେ ନିଜର ଷ୍ଟେଟ୍କୁ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କର ସେଣ୍ଟର ଅଫ୍ ପ୍ରିଲିମିନାରୀ ଏକ୍ଜାମ୍ ଟୁ ଆଇରେ ଆପଣ ସେଣ୍ଟର ଚୁଜ୍ କରିବେ। ତାପରେ ସେଣ୍ଟର ଏକ୍ଜାମିନେସନ୍ ପ୍ରିଫରେନ୍ସ ୱାନ୍ ଦେବେ। ତାପରେ ସେଣ୍ଟର ଏକ୍ଜାମ୍ ପ୍ରିଫରେନ୍ସ ନମ୍ବର 2 ଦେବେ। ଦେନ୍ ତଳକୁ ଆସିବେ, ଆଇଡି ପ୍ରୁଫ୍ ଉପରେ କ୍ଲିକ୍ କରିବେ। ଆଇଡି ପ୍ରୁଫ୍ରେ କେଉଁ ଡକୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ଯେମିତିକି ଆଧାର କାର୍ଡ଼, ଆଧାର କାର୍ଡ଼ ନମ୍ବର ଏଠି ଦେବେ। ଦେନ୍ ଫେର୍ ଦେଖନ୍ତୁ, ଆପଣମାନଙ୍କର ଏଟାକୁ ଆପଣ ସିଲେକ୍ଟ କରିବେ। ଦେନ୍ ତଳକୁ ଆସନ୍ତୁ। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ରହୁଛି, ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ସାଙ୍ଗମାନେ। ତ ଏଇଠି ଆପଣଙ୍କୁ ଯାହା ବି ଡେଟ୍ ଅଫ୍ ବାର୍ଥ ରହୁଛି, ସିଲେକ୍ଟ କରନ୍ତୁ। ତାପରେ ହେଉଛି ଏଠି ଦେଖନ୍ତୁ, ଜେଣ୍ଡର ସିଲେକ୍ଟ କରନ୍ତୁ, ମ୍ୟାରିଟାଲ ଷ୍ଟାଟସ୍ ସିଲେକ୍ଟ କରନ୍ତୁ, ଆଧାର କାର୍ଡ଼ ନମ୍ବର ଦିଅନ୍ତୁ। ଆପଣମାନେ ୟେସ୍ କିମ୍ବା କନସିଡର ଟୁ ଆଧାର ଭେରିଫାଏଡ଼, ତ ଆପଣ ୟେସ୍ ଉପରେ କ୍ଲିକ୍ କରି ଏଠି ପାନ୍ କାର୍ଡ଼ ନମ୍ବର ଯଦି ଅଛି, ପାନ୍ କାର୍ଡ଼ ଦେଇପାରିବେ। ଯଦି ଆପଣମାନଙ୍କର ଭଳିଆ ଦେଖିତେ ଆପଣମାନଙ୍କର ଟ୍ୱିନ୍ ଅଛନ୍ତି, ତାହେଲେ ୟେସ୍ କରିବେ। ତ ତାଙ୍କ ନାଁ, ତାଙ୍କ ଡିଟେଲ୍ସ ସବୁ ଦେବା ପାଇଁ ପଡ଼ିବ। ଯଦି ନାହାନ୍ତି, ତ ନୋ ଉପରେ କ୍ଲିକ୍ କରିବେ। ଏସବୁ ଡିଟେଲ୍ସ କିଛି ଦେବା ପାଇଁ ଦରକାର ନାହିଁ। ଫାଦର୍ସ ନେମ୍ ଦେବେ, ଦେନ୍ ମଦର୍ସ ନେମ୍ ଦେବେ। ଆଡ୍ରେସ୍ ଲାଇନ୍ ବାଲା ଗାଁ ନାଁ, ଆଡ୍ରେସ୍ ଲାଇନ୍ ଟୁରେ ବା ପୋଷ୍ଟ ଅଫିସ୍ ନା, ଆଡ୍ରେସ୍ ଲାଇନ୍ ଥ୍ରୀରେ ଆପଣମାନଙ୍କର ପୋଲିସ ଷ୍ଟେସନ୍। ଆଉ ଆପଣ ଡିଷ୍ଟ୍ରିକ୍ଟ ଇଏ ଜାଗାରେ, ଆପଣଙ୍କ ଷ୍ଟେଟ୍ ଜାଗାରେ ଓଡ଼ିଶା, ଡିଷ୍ଟ୍ରିକ୍ଟ ଜାଗାରେ ଆପଣ ବାଲେଶ୍ୱର, ମାନେ ସରି, ଆପଣ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ପିନ୍କୋଡ଼୍ ଜାଗାରେ ପିନ୍କୋଡ଼୍। ଯଦି ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ same, ତାହେଲେ ଏଟା ଆପଣ କ୍ଲିକ୍ କରିଦେବେ। ପ୍ରେଜେଣ୍ଟ, ପରମାନେଣ୍ଟ ଦୁଇଟା କପି ହେଇଯିବ। ଦେନ୍ ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଫିସ୍ଟା ଆପଣଙ୍କର ପଳେଇ ଆସିବ 850 ଟଙ୍କା। ତ ଆପଣମାନେ ଯେଉଁ ସେଭ୍ ଆଣ୍ଡ ନେକ୍ସଟ କରିବା ପୂର୍ବରୁ ଟିକେ ଭ୍ୟାଲିଡେସନ୍ ଇୟର ଡିଟେଲ୍ସ ଉପରେ କ୍ଲିକ୍ କରିକି ଭେରିଫିକେସନ୍ କରିବେ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡ ଦେଖନ୍ତୁ, କିଛି ଇଣ୍ଟରଫେସ୍ ପଳେଇ ଆସିଛି। ଦେନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ 21/8/2025 ସୁଦ୍ଧା। ଯେମିତିକି ଆପଣ କ୍ୱାଲିଫିକେସନ୍ ଡିଟେଲ୍ସଟା ମାନେ ଫିଲ୍ଅପ୍ ହେବା ଦରକାର। ଏଠି ଆପଣମାନଙ୍କର ୟୁନିଭର୍ସିଟି କିମ୍ବା ବୋର୍ଡ଼ ନେମ୍କୁ ଆପଣ ଟାଇପ୍ କରିବେ 10th କ୍ଲାସ୍ର। ତାପରେ 10th କ୍ଲାସ୍ର କେବେ କ'ଣ ପାସ୍ ଆଉଟ୍ ହେଇଛନ୍ତି, ସେ ଡେଟ୍ ଆପଣଙ୍କୁ ପାସ୍ ଆଉଟ୍ ଡେଟ୍କୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କ ପରସେଣ୍ଟେଜ୍, କେତେ ପରସେଣ୍ଟେଜ୍ ଥିଲା 10th କ୍ଲାସ୍ରେ ଦେବେ। ତାପରେ କେଉଁ ଗ୍ରେଡ୍ ଥିଲା, ଫାର୍ଷ୍ଟ କ୍ଲାସ୍ କି ସେକେଣ୍ଡ କ୍ଲାସ୍ ଦେବେ। ତାପରେ ଗ୍ରାଜୁଏସନ୍ ଇକ୍ୱିଭାଲେଣ୍ଟ କୋର୍ସ ଦେବେ। ଏଥିରେ ଆପଣ ବିଟେକ୍ ବି ଦେଇପାରିବେ କିମ୍ବା ଗ୍ରାଜୁଏସନ୍ କୋର୍ସ ଯଦି କରୁଛନ୍ତି, ଗ୍ରାଜୁଏସନ୍ କୋର୍ସ ଦେଇପାରିବେ। ତାପରେ ଏଠି ଆପଣଙ୍କର ଡିଗ୍ରୀ, କେଉଁ ଡେଟ୍ର ଡିଗ୍ରୀ ଅଛି, ଆପଣ ସେ ଡିଗ୍ରୀକୁ ସିଲେକ୍ଟ କରନ୍ତୁ। ଯେମିତିକି ବିଏସ୍ସି ହେଇଗଲା, କିମ୍ବା ଯଦି ଆପଣ ଅଦର୍ସ ଡିଗ୍ରୀ ଅଛି, ତ ଅଦର ଉପରେ କ୍ଲିକ୍ କରିକି କ'ଣ ଆପଣ ଡିଗ୍ରୀ ଅଛି ତାହେଲେ ଦେଇପାରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣ ତାପରେ ଆପଣଙ୍କର ଷ୍ଟ୍ରିମ୍ କେଉଁଥିରେ, ଆପଣ କେଉଁ ଷ୍ଟ୍ରିମ୍ରେ ଆପଣଙ୍କର ଥିଲା, ସେଟା ବି ଦେବେ। ଯଦି ଅଦର୍ସ ଅଛି, ତାହେଲେ ଆପଣ ଅଦରକୁ କ୍ଲିକ୍ କରିକି ସେଠି ଆପଣ ମ୍ୟାନୁଆଲି ଫିଲ୍ଅପ୍ କରିପାରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଡେଟ୍ ଅଫ୍ ପାସିଂ ଜାଗାରେ ଆପଣମାନେ କେଉଁ ଡେଟ୍ଟା ପାସ୍ ଆଉଟ୍ କରିଥିଲେ, ସେଟାକୁ ଆପଣଙ୍କୁ ସିଲେକ୍ଟ କରିବାକୁ ବର୍ତ୍ତମାନ ସମୟ ପଡ଼ିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ କି ଆପଣମାନଙ୍କର ଲେଖିଦେବେ ପରସେଣ୍ଟେଜ୍ କେତେ କ'ଣ ଥିଲା ଆଉ କେଉଁ ଡିଭିଜନରେ ଆପଣ ପାସ୍ ଆଉଟ୍ କରିଛନ୍ତି, ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣମାନେ କ'ଣ କରିବେ? ଯଦି ଆ ବ୍ୟତୀତ ଆଉ କୌଣସି ପ୍ରକାର ଅଛି, ତାହେଲେ ଏଠି ମଧ୍ୟ ପୋଷ୍ଟ ଗ୍ରାଜୁଏସନ୍ ଆପଣ ଦେଇପାରିବେ, ପୋଷ୍ଟ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ବି ଦେଇପାରିବେ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ପଳେଇ ଆସନ୍ତୁ। ଦେନ୍ ଦେଖନ୍ତୁ, ପଚାରୁଛି ଆପଣଙ୍କ କମ୍ପ୍ୟୁଟର ସିଷ୍ଟମର ନଲେଜ ଅଛି ନା ନାହିଁ। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଦେଖନ୍ତୁ, ସାର୍ଟିଫିକେଟ୍ ଅଛି, କେଉଁ ସାର୍ଟିଫିକେଟ୍ ଆପଣଙ୍କର ଅଛି, ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ତ ସେଇଟା ଆପଣ ନିଜ ଆକର୍ଡ଼ିଂ ଅଛି, ଆପଣ ନିଜେ ସିଲେକ୍ଟ କରିପାରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ତ ସେଟାକୁ ଦେଇ ସାରିଲା ପରେ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଏଠି ଆପଣଙ୍କୁ ପଚାରୁଛି, ଆପଣଙ୍କ ଏକ୍ସ ମାନେ କି ଇଏ ଅଛି କି ନାହିଁ ପଚାରିଛି, ଆପଣଙ୍କର ମାନେ କି ଏକ୍ସପିରିଏନ୍ସ ପଚାରୁଛି। ତ ଆପଣଙ୍କର ଏକ୍ସପିରିଏନ୍ସ ଦେବାକୁ ପଡ଼ିବ। ଏକ୍ସପିରିଏନ୍ସ ଯଦି କୌଣସି ପ୍ରକାର ଅଛି, ତାହେଲେ ଆପଣମାନେ ୟେସ୍ କରିକି ଏକ୍ସପିରିଏନ୍ସ ଆପଣ ଦେଇପାରିବେ। ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଦେଇପାରିବେ। ଯଦି ନାହିଁ, ତ ସିମ୍ପଲି ଆପଣମାନେ କ'ଣ କରିବେ ନା ନୋ କରିବେ ଆଉ ତାପରେ ତଳକୁ ସ୍କ୍ରଲ୍ କରିକି ପଳେଇ ଆସିବେ। ଏଠି ଆପଣଙ୍କୁ ପଚାରୁଛି, ଆପଣମାନେ ଯଦି SC, ST କିମ୍ବା ଇଏରୁ ଆପଣ ବିଲୋଙ୍ଗ କରୁଛନ୍ତି, ତ ଆପଣ ଫ୍ରି କୋଚିଂ ୟେସ୍ ଅର୍ ନୋ ଉପରେ କ୍ଲିକ୍ କରି ପଳେଇ ଆସିବେ। ଦେନ୍ ଆପଣ କ'ଣ କ'ଣ ଲାଙ୍ଗୁଏଜ୍ ଜାଣିଛନ୍ତି, ରିଡ୍, ରାଇଟ୍ ଆଉ ସ୍ପିକ୍ର ଅପସନ୍ ଅଛି। ତ ସେଠି ଆପଣମାନେ କ୍ଲିକ୍ କରିକି ଆଉ କ'ଣ କ'ଣ ଲାଙ୍ଗୁଏଜ୍ ଜାଣିଛନ୍ତି, ସେଇ ହିସାବରେ ଦେବାକୁ ଆପଣମାନଙ୍କୁ ପଡ଼ିବ। ଦେନ୍ ଆପଣମାନେ ଭ୍ୟାଲିଡେସନ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେସନ୍ ସକ୍ସେସଫୁଲ୍। ଦେନ୍ ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସମୟରେ ଆପଣଙ୍କୁ ବ୍ୟାଙ୍କ ପ୍ରିଫରେନ୍ସ ଦେବାକୁ ପଡ଼ିବ, ଯେଉଁ ଯେଉଁ ବ୍ୟାଙ୍କରେ ଆପଣ ପକାଇବା ପାଇଁ ଚାହୁଁଛନ୍ତି। ଯେମିତିକି 1 ନମ୍ବରରେ ମୁଁ ପକାଇବା ପାଇଁ ଚାହୁଁଛି ଆପଣମାନଙ୍କର ଯେଉଁ ବ୍ୟାଙ୍କ, ତ ମୁଁ ସେଇଟାକୁ ଫାଷ୍ଟରେ ସିଲେକ୍ଟ କରିବି। ତ ଅଟୋମେଟିକଲି ଏପଟକୁ ପଳେଇ ଆସିବ। ଯେମିତିକି ମୁଁ ସିଲେକ୍ଟ କରିବି, ଯେମିତିକି ଦେଖନ୍ତୁ, ଆପଣଙ୍କୁ ବ୍ରାଉଜରରେ ମଧ୍ୟ ଦେଖିବାକୁ ମିଳିଯିବ ଅଫିସିଆଲ ନୋଟିଫିକେସନରେ। ତ ସେଇ ହିସାବରେ ଆପଣମାନେ କେଉଁ ପୋଷ୍ଟରେ, କେଉଁ ବ୍ୟାଙ୍କରେ କେତେ କ'ଣ ପୋଷ୍ଟ ଅଛି, ସେଟାକୁ ସିଲେକ୍ଟ କରିବେ। ତ ମୁଁ ଏକ୍ଜାମ୍ପଲ୍ ପାଇଁ ଏଇଟା ଆପଣଙ୍କୁ ସିଲେକ୍ଟ କରି ଦେଖାଇ ଦେଉଛି। ଆପଣମାନେ ବି ନିଜ ଆକର୍ଡ଼ିଂ ଏଠି ସିଲେକ୍ଟ କରିପାରିବେ। ଯେଉଁ ଯେଉଁ ବ୍ୟାଙ୍କ ସବୁ ଅଛି, ପୋଷ୍ଟ ଅନୁସାରେ କେତେ କ'ଣ ପୋଷ୍ଟ ବାହାରିଛି, କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ଅଛି, ଆପଣଙ୍କ କ୍ୟାଟେଗୋରୀ କ'ଣ ରହୁଛି, ତ ସେଟା ଆପଣ ଦେଖିକି ଅଟୋମେଟିକଲି ଏଠି ସିଲେକ୍ଟ କରିବେ। ତାପରେ ଆପଣମାନେ ଭ୍ୟାଲିଡେସନ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିକି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାରପରେ ଦେଖନ୍ତୁ, ଏଠି ଆପଣ ପ୍ରିଭ୍ୟୁ ହେଇଯିବ। ପ୍ରିଭ୍ୟୁ ହେଇସାରିଲା ପରେ ଆପଣ କ'ଣ କରିବେ? I agri ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଆଉ କିଛି କ୍ଲିକ୍ କରିବା ଆବଶ୍ୟକ ନାହିଁ। ଦୁଇଟାକୁ କ୍ଲିକ୍ କରିଦେଲେ ଆଉ କିଛି କ୍ଲିକ୍ କରିବା ଆବଶ୍ୟକ ନାହିଁ। ଯଦି ID ପ୍ରୁଫ୍ରେ ଆପଣଙ୍କ ନେମ୍ ମିସମ୍ୟାଚ୍ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳଟାକୁ କ୍ଲିକ୍ କରିବେ। ତାପରେ କମ୍ପ୍ଲିଟ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ଏଟାକୁ ଅନଟିକ୍ ରହିବା ପାଇଁ ଦେବେ ଆଉ ତଳଟାକୁ ସବୁ ଟିକ୍ କରିବେ, ମାନେ କି I ଏଗ୍ରିଟା କ୍ଲିକ୍ କରିବେ ଆଉ 3 ନମ୍ବରଟା କ୍ଲିକ୍ କରିବେ। 2 ନମ୍ବରଟା କୌଣସି ପ୍ରକାର କ୍ଲିକ୍ କରିବା ଆବଶ୍ୟକ ଆପଣଙ୍କ ପାଖରେ ନାହିଁ। ଦେନ୍ କମ୍ପ୍ଲିଟ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ ଆପଣମାନଙ୍କର। ଦେନ୍ ଓକେ ଉପରେ ଆପଣମାନେ କ୍ଲିକ୍ କରିବେ ସାଙ୍ଗମାନେ। ତାପରେ ବର୍ତ୍ତମାନ ସମୟରେ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ଲେଫ୍ଟ ହ୍ୟାଣ୍ଡର ଇମ୍ପ୍ରେସନ୍ ଅପଲୋଡ଼ କରିବେ, ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍, ଆପଣଙ୍କର 10th class certificate ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଡକୁମେଣ୍ଟର ସେକ୍ସନ୍ ଯାଇକି ଆପଣ ଡକୁମେଣ୍ଟ ସାଇଜ୍ କେତେ କ'ଣ DPI ରହିବ, କେମିତି କ'ଣ ରହିବ, ସେସବୁ ଡିଟେଲ୍ସ ଆପଣ ଟିକେ ପଢ଼ି ନେବେ। ତାପରେ ଆପଣମାନେ ଦେଖନ୍ତୁ, ହ୍ୟାଣ୍ଡ ଡିକ୍ଲାରେସନ୍ କ'ଣ କେମିତି କିସ ଲେଖିବେ, ତାହା ବି ମଧ୍ୟ ଏଠି ଦେଖା ଦିଆଯାଇଛି। ଆପଣ ହ୍ୟାଣ୍ଡ ଡିକ୍ଲାରେସନ୍ ଏଇଟାକୁ ଆପଣ ନିଜ ହ୍ୟାଣ୍ଡ ରାଇଟିଂରେ ଲେଖିବେ। ଆଇ ପରେ ନିଜର ନେମ୍ ଆପଣ ଦେବା ପାଇଁ ପଡ଼ିବ। ତାପରେ ଯେମିତି ଯାହା ଲେଖା ହେଇଛି, ସେମିତି ଆପଣ ଲେଖିଦେବେ। ଆଉ ତାପରେ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣଙ୍କୁ ଦିଆଯାଇଛି, ଆପଣ ଚାହିଁଲେ ପଢ଼ିପାରିବେ। ଡାଇରେକ୍ଟ ଆସିବେ, ବ୍ରାଉଜ ଫିଚର ଉପରେ କ୍ଲିକ୍ କରିକି ଆପଣମାନେ ଅପଲୋଡ଼ କରିଦେବେ ସାଙ୍ଗ। ହ୍ୟାଣ୍ଡ ଡିକ୍ଲାରେସନକୁ ବି ଅପଲୋଡ଼ କରିସାରିଲା ପରେ ଦେନ୍ ଓକେ ଉପରେ ଆପଣମାନେ କ୍ଲିକ୍ କରି ତାପରେ ଆପଣଙ୍କ ସାର୍ଟିଫିକେଟଟା ବି ଅପଲୋଡ଼ କରିଦେବେ। ଦେନ୍ ଆପଣଙ୍କୁ ପଚାରୁଛି, I agri ଉପରେ ଆପଣମାନେ କ୍ଲିକ୍ କରିବେ। ଆପଣଙ୍କ ଡିଜି ଲକରରେ ଆକାଉଣ୍ଟ ଅଛି ନା ନାହିଁ ଆପଣଙ୍କୁ ପଚାରୁଛି, ତ ୟେସ୍ ଉପରେ କ୍ଲିକ୍ କରିବେ। ପ୍ରେସ୍ ପ୍ରୋସିଡ୍ ଡିଜି ଲକର। ଯଦି ଆପଣଙ୍କ ପାଖରେ ନାହିଁ, ତ ସିମ୍ପଲି ନୋ ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣମାନେ ଓକେ ଉପରେ ଦେଖନ୍ତୁ କ୍ଲିକ୍ କରିପାରିବେ। ସେଟା ନିଜ ଆକର୍ଡ଼ିଂ ରହୁଛି, ଆପଣ କ'ଣ କେମିତି କରିବେ। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ସିମ୍ପଲି ନୋ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ କ୍ୟାପଚାଟା ଟାଇପ୍ କରିଦେଇକି ତାପରେ ସେଭ୍ ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଯେବେ ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଯାହା ବି ଯେତିକି ଆପ୍ଲିକେସନ୍ ଫିସ୍ ରହିବ, ତାକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣ ଦୁଇଟା ପେମେଣ୍ଟ ମେଥଡ଼ ଦେଖେଇବ, ଯେଟା କରିନା ଗୋଟେ ସିକ୍ୟୁରିଟି କ୍ୟାପଚର ଦେଇକି ଆପଣମାନେ କ'ଣ କରିବେ ନା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନଙ୍କୁ ଏଠି ପେମେଣ୍ଟ, ଇଣ୍ଟରନେଟ୍ ବ୍ୟାଙ୍କିଂ ସମସ୍ତ ଡିଟେଲ୍ସ ପଳେଇ ଆସିବ। ସେଠି ଆପଣ କ୍ଲିକ୍ କରିକି ନିଜ ଆକର୍ଡ଼ିଂରେ ପେମେଣ୍ଟ ଏଠି ଆପଣଙ୍କୁ କରିବାକୁ ପଡ଼ିବ। ତ ଏହିପରି ପ୍ରୋସେସ୍ରେ ଆପଣମାନେ କ'ଣ କରିପାରିବେ ନା ମାନେ ପେମେଣ୍ଟ କରିବାକୁ ପଡ଼ିବ। ତ ପେମେଣ୍ଟ କରିସାରିଲା ପରେ ଆପଣମାନଙ୍କର ଅଟୋମେଟିକଲି ବାହାରିକି ପଳେଇ ଆସିବ ଆପଣଙ୍କର ଆପ୍ଲିକେସନ୍ ଫି। ତ ଏହିପରି ପ୍ରୋସେସ୍ ଯଦି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରିକି ଭିଡ଼ିଓ ସେୟାର କରିବା ଭୁଲିବେ। ଧନ୍ୟବାଦ, ଜୟ ହିନ୍ଦ।